ପଣ୍ଡିତ ଜ୍ୟୋତିଷରାମ ତ୍ରିପାଠୀ ମହୋଦୟ, ବଲାଙ୍ଗୀର ମାଟିର ଗୌରବ ଏବଂ ଓଡ଼ିଶାର ଭକ୍ତି ସଙ୍ଗୀତର ଏକ ସୁନାମଧନ୍ୟ ଶିଳ୍ପୀ। ଗୁରୁ ଉମାକାନ୍ତ ରାଉତରାୟ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ସୁନାମଧନ୍ୟ କଣ୍ଠଶିଳ୍ପୀ ଏବଂ ଗୁରୁ ରବୀନ୍ଦ୍ର ମହାପାତ୍ରଙ୍କ ପାଇଁ ସମସ୍ତଙ୍କର ଶୁଭେଚ୍ଛା ଏବଂ ଆଶୀର୍ବାଦ ରହିଛି। ଆମେ ସାଧୁବାଦ ଦେଉଛୁ ଏବଂ କଣ୍ଠଶିଳ୍ପୀ ଭଗବାନ ଜେନାଙ୍କୁ ଆମେ ମଧ୍ୟ ମଞ୍ଚରେ ସ୍ୱାଗତ କରିବୁ ଏବଂ ଅନୁରୋଧ କରିବୁ କଣ୍ଠଶିଳ୍ପୀ ଛନ୍ଦା ମିଶ୍ର, ପଶ୍ଚିମ ଓଡ଼ିଶାର ବୋହୂ, ଯିଏ ଆଜି ଏକ ପଶ୍ଚିମ ଓଡ଼ିଶାର ଭାବସଙ୍ଗୀତ ଭିତରେ ଆପଣମାନଙ୍କୁ ମଧ୍ୟ କିଛି ଭିନ୍ନ ଅନୁଭବ ଦେବେ। କଣ୍ଠଶିଳ୍ପୀ ମାନସୀ ପାତ୍ର, ଓଡ଼ିଶାର ପ୍ରତିଷ୍ଠିତ କଣ୍ଠଶିଳ୍ପୀ, ଏବଂ ସ୍ୱାଗତ କରିବୁ କଣ୍ଠଶିଳ୍ପୀ ଲୋଭା ବିଶ୍ୱାଳଙ୍କୁ ଏବଂ ଶ୍ରୀ ଭଗବାନ ଜେନାଙ୍କୁ ମଧ୍ୟ ଆମେ ସ୍ୱାଗତ କରିବୁ ଆପଣମାନଙ୍କର ବିପୁଳ କରତାଳିରେ। ଦୃଷ୍ଟି ବାଧିତ ହୋଇ ମଧ୍ୟ ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରି ଭକ୍ତି ସଙ୍ଗୀତ ଭିତରେ ନିଜର ଆବେଗକୁ ପରଶି ଦେଇ ଆସୁଛନ୍ତି। ଅନେକ ଅଭିନନ୍ଦନ ଜଣାଉଛୁ। ଲୋଭା ବିଶ୍ୱାଳ ଅଭିନନ୍ଦନ ଜଣାଇବା ସହିତ ଶିଳ୍ପୀ ଶ୍ରୀ ଶ୍ରୀ ପ୍ରତିଭା ପ୍ରଧାନ, ପ୍ରତିଭାମୟୀ କଣ୍ଠଶିଳ୍ପୀଙ୍କୁ ଅଭିନନ୍ଦନ ଜଣାଇବୁ। ଆଜି ସନ୍ଧ୍ୟାର କନିଷ୍ଠା ଶିଳ୍ପୀ, ବୟସରେ କମ୍ ହେଲେ ମଧ୍ୟ ବେଶ ପ୍ରତିଭାମୟୀ ଏବଂ ଆଜି ତାଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛୁ।
କୋଠ ଭୋଗ ଖିଆ, କୋଠ ଭୋଗ ଖିଆ, ମୋ ଚକାଖିଆ, ଉଠ ହେ ପହଡ଼ ଭାଙ୍ଗି, ଜଗନ୍ନାଥ କଲେ ଆଉ କେ ଜଗନ୍ନାଥ କଲେ ଆଉ କେ
ବିଭାଗ ଆନୁକୂଲ୍ୟରେ ଯେଉଁ ଭଜନ ସନ୍ଧ୍ୟା ଏକ ମନୋରମ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଆମର ଗୁହାରୀ ଭାବରେ ଯେଉଁ କାର୍ଯ୍ୟକ୍ରମଟି ରଖାଯାଇଛି, ପ୍ରତିବର୍ଷ ହେଉଥାଏ। ଗତ 2 ବର୍ଷ ଧରିକି କରୋନା ପରିସ୍ଥିତିରେ ଏ କାର୍ଯ୍ୟକ୍ରମ ବନ୍ଦ ଥିଲା। ମହାପ୍ରଭୁଙ୍କ ପାଖରେ ଆମର ପ୍ରାର୍ଥନା କି ଏ କରୋନା ଆମ ରାଜ୍ୟରୁ ହଟିଯାଉ ଏବଂ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଆଶିଷ ଦିଅନ୍ତୁ, ଆଶୀର୍ବାଦ କରନ୍ତୁ ଏବଂ ଯେଉଁ କଣ୍ଠଶିଳ୍ପୀମାନେ ଆଜି ସଙ୍ଗୀତ ପରିବେଷଣ କରିବେ, କରୁଛନ୍ତି ବା କାଲି ବି କରିବେ ଯେଉଁମାନେ, ସେମାନଙ୍କର କଣ୍ଠର ସେ ଲଳିତ ଭାବ ମୂର୍ଚ୍ଛନା କି ଅଧିକ ଭାବରେ ରୁଦ୍ଧିମନ୍ତ କରୁ, ସମସ୍ତଙ୍କୁ ଆମୋଦିତ କରୁ ଏବଂ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ଶ୍ରୋତା ଭାବରେ, ସେମାନେ ଆନନ୍ଦ ହୁଅନ୍ତୁ, ଆନନ୍ଦ ପାଆନ୍ତୁ ଏବଂ ଆମର କଣ୍ଠଶିଳ୍ପୀମାନଙ୍କୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଆମର ସବୁଦିନ ଚାଲୁ ରହିବ, ପ୍ରତିବର୍ଷ ଚାଲୁ ରହିବ।
ହୁଏ ଆମ ବିଭାଗ ତରଫରୁ, ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ର ତରଫରୁ। କରୋନା ପାଇଁ 2 ବର୍ଷ ବନ୍ଦ ହେଇଯାଇଥିଲା, ତେଣୁ ବର୍ତ୍ତମାନ ଆରମ୍ଭ ହେଇଛି ଆଜି। ଆଜି ହେବ, କାଲି ହେବ, ତା ପରଦିନ ବି ହେବ। 3 ଦିନ ଧରି ପ୍ରୋଗ୍ରାମ ଚାଲିବ ଏବଂ ପ୍ରତିବର୍ଷ ମଧ୍ୟ ଏହା ଚାଲିବ।
କେତେ ଶିଳ୍ପୀ ଟୋଟାଲ ଭାଗ ନେଇଛନ୍ତି?
ଶିଳ୍ପୀ ଆମର ପ୍ରତି ସନ୍ଧ୍ୟାରେ 8 ଜଣ ଶିଳ୍ପୀ ସଙ୍ଗୀତ ପରିବେଷଣ କରୁଛନ୍ତି। ତେଣୁ 3 ଦିନରେ 24 ଜଣଙ୍କର ପରିବେଷଣର ପ୍ରୋଗ୍ରାମ ଅଛି। ଯଦି ଆବଶ୍ୟକ ପଡ଼ିବ ମଧ୍ୟ ଗୋଟିଏ ଯୋଡ଼ିଏ ଅଧିକା ମଧ୍ୟ ପରିବେଷଣ କରାଯାଇପାରେ।